ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପ୍ରଥମେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। ହାଇଦର ଫେରାର ଘଟଣାରେ ପୋଲିସକୁ ମିଳିଛି ସୁରାଗ, ଖୁବ୍ ଶୀଘ୍ର ଗିରଫ। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ପୋଲିସ ଡିଜି। ସୀମା ଓ ରେଳ ଷ୍ଟେସନ ଉପରେ ନଜର, 6 ପୋଲିସ କର୍ମଚାରୀ ନିଲମ୍ବିତ। ସ୍ପେଶାଲ ସ୍କ୍ୱାଡ କବ୍ଜାରେ ମୋଷ୍ଟ ୱାଣ୍ଟେଡ୍ ଏମବିଏ ଠକ। ତିନିଟି ଜିଲ୍ଲାରେ ଆତଙ୍କ ଖେଳାଇଥିଲା ଦୁର୍ଦ୍ଦାନ୍ତ ବିଶାଲ ରାଜକୁମାର। ଲୁଟ୍ ପାଇଁ ସୁନା ଦୋକାନକୁ କରୁଥିଲା ଟାର୍ଗେଟ। ଗିରଫ କରି ସମ୍ବଲପୁର ପୋଲିସକୁ ହସ୍ତାନ୍ତର କଲା ସ୍ପେଶାଲ ସ୍କ୍ୱାଡ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାରେ ଲାଗିଲା 144 ଧାରା। ଆଜି ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ କଟକଣା। ଆଜି ସନ୍ଧ୍ୟାରେ ଅସ୍ଥାୟୀ ମଣ୍ଡପରୁ ମହୁରୀ ରାଜବାଟୀ ଯିବେ ମା। ଏବଂ ଆଗାମୀ 5 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱର ଖବର। ଶିକ୍ଷାଗତ ଯୋଗ୍ୟତା ଏମବିଏ, କିନ୍ତୁ କାମ ଅନ୍ୟକୁ ଚୂନ ମାରିବା। ଏବେ ପୋଲିସ କବ୍ଜାରେ ଏମବିଏ ଠକ। ତିନିଟି ଜିଲ୍ଲାରେ ଆତଙ୍କ ଖେଳାଇଥିଲା ଦୁର୍ଦ୍ଦାନ୍ତ ବିଶାଲ ରାଜକୁମାର। ଏହି ମୋଷ୍ଟ ୱାଣ୍ଟେଡ୍ ଏମବିଏ ଠକ ଏବେ ସ୍ପେଶାଲ ସ୍କ୍ୱାଡ କବ୍ଜାରେ। ସମ୍ବଲପୁର, ଝାରସୁଗୁଡ଼ା ଓ ପୁରୀ ଜିଲ୍ଲାରେ ଲୁଟ୍ କରୁଥିଲା ବିଶାଲ। ଲୁଟ୍ ପାଇଁ ପ୍ରାୟତଃ ସୁନା ଦୋକାନକୁ ଟାର୍ଗେଟ କରୁଥିଲା। ଦୋକାନରେ ଅନଲାଇନ୍ ପେମେଣ୍ଟ ନାଁରେ ପୁରୁଣା ମେସେଜ ଦେଖାଉଥିଲା। ଏବେ ଧରାପଡ଼ିଛି ଏହି ଏମବିଏ ଠକ। ବିଶାଲକୁ ଗିରଫ କରି ସମ୍ବଲପୁର ପୋଲିସକୁ ହସ୍ତାନ୍ତର କରିଛି ସ୍ପେଶାଲ ସ୍କ୍ୱାଡ। ଏବେ ଦେଖିବା ସିଲଭର ସିଟି କଟକର ଖବର। ଦୁଷ୍କର୍ମ ପୀଡ଼ିତା ନାବାଳିକାର ଗର୍ଭପାତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଏସ୍ସିବି ମେଡିକାଲ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ଆଜି ଭୋର ସମୟରେ ସଫଳତାର ସହ ଗର୍ଭପାତ କରାଯାଇଛି। ନାବାଳିକା ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଆସନ୍ତାକାଲି ଏହି ମାମଲାର ପରବର୍ତ୍ତୀ ଶୁଣାଣି ଥିବାବେଳେ ଏ ସମ୍ପର୍କରେ ଏସ୍ସିବି ଅଧୀକ୍ଷକ ଉଚ୍ଚ ନ୍ୟାୟାଳୟରେ ସତ୍ୟପାଠ ଦାଖଲ କରିବେ। ମାନସିକ ଶାରୀରିକ ଭାବେ ସନ୍ତାନ ଧାରଣ କରିବାକୁ ନାବାଳିକା ଚାହୁଁନଥିବାରୁ ଗର୍ଭ ନଷ୍ଟ କରିପାରିବେ ବୋଲି କହିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 3 ଜଣିଆ ଏକ୍ସପର୍ଟ ଟିମ୍ ଗଠନ କରାଯାଇ ଏହି ଗର୍ଭପାତ କରାଯାଇଛି। ଏସ୍ସିବି ଅଧୀକ୍ଷକ ନିଜେ ଏଥିପାଇଁ ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ। ନାବାଳିକା ଏବେ 23 ସପ୍ତାହର ଗର୍ଭବତୀ ଥିଲେ। ପୁରୀ ଅଞ୍ଚଳରେ ଘଟିଥିଲା ଏହି ଦୁଷ୍କର୍ମ ଘଟଣା। ନାବାଳିକାର ବାପା ମା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଗର୍ଭପାତ ପାଇଁ ଅନୁମତି ଦେବାକୁ ଆବେଦନ କରିଥିଲେ। କଟକ ଚାଉଳିଆଗଞ୍ଜ ପୁଲିସକୁ ପୁଣି ଏକ ବଡ଼ ସଫଳତା। 6ଟି ବନ୍ଧୁକ ସହ 32 ରାଉଣ୍ଡ ଗୁଳି ଜବତ କରିଛି ପୁଲିସ। ଏହାସହ 2 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ମଧ୍ୟରୁ ଜଣଙ୍କ ଘର ଗଞ୍ଜାମ ହୋଇଥିବା ବେଳେ ଅନ୍ୟ ଜଣେ ବିଦ୍ୟାଧରପୁର ଅଞ୍ଚଳର। ପୋଲିସ ସେମାନଙ୍କ ପାଖରୁ ଗୋଟିଏ କାର ଏବଂ 4ଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦୀପୁନା ଓରଫ ଅଜିତ ରାୟ ଏବଂ ପପୁ ଓରଫ ଅଜୟ ମହାପାତ୍ର। ଗତ ମାର୍ଚ୍ଚ 31 ତାରିଖରେ 7ଟି ବନ୍ଧୁକ, 66 ରାଉଣ୍ଡ ଗୁଳି ସହ 7 ଅପରାଧୀଙ୍କୁ ଧରିଥିଲା ଚାଉଳିଆଗଞ୍ଜ ପୁଲିସ।
ଚାଉଳିଆଗଞ୍ଜଙ୍କ ନେତୃତ୍ୱରେ ଦୁଇ ଜଣ ବେସିକାଲି ଆର୍ମସରେ ଡିଲ୍ କରୁଥିବା ବ୍ୟକ୍ତି, ଯେଉଁମାନଙ୍କ ନାଁରେ ଅନେକ କ୍ରିମିନାଲ କେସ୍ ରହିଛି, ତାଙ୍କୁ ଗିରଫ କରାଯାଇଛି। ସେ ଦୁଇ ଜଣ ହେଲେ ଦୀପୁନା ଆଲିଆସ୍ ଅଜିତ ରାୟ, ତାଙ୍କ ଘର ବିରିଡ଼ି ଜଗତସିଂହପୁର, ଏବଂ ପପୁ ଆଲିଆସ୍ ଅଜୟ ମହାରଣା, ଯାହା ଘର ହେଲା ଗଞ୍ଜାମ। ଏଇ ଦୁଇ ଜଣ କ୍ରିମିନାଲଙ୍କ ପାଖରୁ ଆମେ 6ଟା ବନ୍ଧୁକ, 4ଟା ପିସ୍ତଲ, 2ଟା ରିଭଲଭର, 32 ରାଉଣ୍ଡ ଗୁଳି, ଗୋଟେ ହ୍ୱାଇଟ୍ କଲର୍ ଇଣ୍ଡିକା ଏବଂ 4ଟା ମୋବାଇଲ ଫୋନ୍ ସିଜ୍ କରିଛୁ।
ଏସ୍ସିବି ମେଡିକାଲ କଲେଜର ବିଏସ୍ସି ନର୍ସିଂ କଲେଜ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଘଟଣାରେ କାୟମ ରହିଲା କଲେଜ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କୁ ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି। ଆଜି କଟକ ଡିସିପି ଏ ଘଟଣାରେ ହସ୍ତକ୍ଷେପ କରି କଲେଜର ଅଧ୍ୟକ୍ଷା, ଏସ୍ସିବି ପ୍ରଶାସନିକ ଅଧିକାରୀ ଏବଂ ଛାତ୍ର ପ୍ରତିନିଧିଙ୍କୁ ନିଜ କାର୍ଯ୍ୟାଳୟକୁ ଡକାଇ ଆଲୋଚନା କରିଥିଲେ। ସେପଟେ ଦୀର୍ଘଦିନ ଧରି କଲେଜ ଅଧ୍ୟକ୍ଷାଙ୍କ ବଦଳି ଦାବିରେ ଆନ୍ଦୋଳନରେ ବସିଥିବା ବିଏସ୍ସି ନର୍ସିଂ କଲେଜ ଛାତ୍ରଛାତ୍ରୀ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କଲେଜ ପ୍ରଶାସନ ବା ସରକାର କେହି ତାଙ୍କ କଥା ଶୁଣୁନାହାନ୍ତି ଏବଂ ଆକ୍ରୋଶମୂଳକ ଭାବରେ କଲେଜ ବନ୍ଦ କରିବା ସହିତ ହଷ୍ଟେଲ ଖାଲି କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରୀ।
DCP sir ଡାକିଥିଲେ ଆମର ଗ୍ରିଭେନ୍ସ ଶୁଣିବା ପାଇଁ, ତ ଆପଣ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଫଲୋ କରନ୍ତୁ, ଦେନ୍ ହଷ୍ଟେଲ ଖାଲି କରନ୍ତୁ ଆଜି ଇଭିନିଂ ସୁଦ୍ଧା। ଆମର ଥାର୍ଡ଼ ଇୟର୍ ହେଲାଣି, କିନ୍ତୁ ଏଯାଏଁ କିଛି ବି ସେମିତି ଆମର କ୍ଲିନିକାଲ ହେଇନାହିଁ। ତ ଏମିତି କ୍ଲାସେସ୍ ତ ଚାଲିଥିଲା, ଗୋଟେ ମାସ ବି ଠିକ୍ସେ ହେଇନାହିଁ। Then principal issues, then strike ସବୁ ହେଲା।
କେଉଁ ଗଭର୍ଣ୍ଣମେଣ୍ଟ ହାୟର ଅଥରିଟି ଏପର୍ଯ୍ୟନ୍ତ କେହି ବି ଶୁଣୁନାହାନ୍ତି। ଉଲ୍ଟା ଆମକୁ ଫୋର୍ସଫୁଲି ଆମକୁ ଧମକି ଦେଲା ଭଳିଆ କଥା କହୁଛନ୍ତି। ଆଜି କହୁଛନ୍ତି କି ହଷ୍ଟେଲ ଛାଡ଼। ଆମ ଷ୍ଟୁଡେଣ୍ଟ କଥା କେହି ଭାବୁ ହିଁ ନାହାନ୍ତି, କେଉଁ ହାୟର ଗଭର୍ଣ୍ଣମେଣ୍ଟ ଭାବୁନି। SCS ତ କାଲି ଗୋଟେ ନୋଟିସ୍ ଆସିଗଲା କି କଲେଜ ବନ୍ଦ। ଆଜି ଗଭର୍ଣ୍ଣମେଣ୍ଟ କହୁଛି କି କଲେଜ ହଷ୍ଟେଲ ଖାଲି କର।
ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଖୁବ୍ ଶୀଘ୍ର ଗିରଫ ହେବ ହାଇଦର। ଏସ୍ସିବି ମେଡିକାଲରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୋଲିସ ଡିଜି ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ହାଇଦର ଧରାପଡ଼ିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା। ସବୁ ଜିଲ୍ଲା ଏସ୍ପି, ଏସ୍ଟିଏଫ୍ ୟୁନିଟ୍ ଏବଂ ଡିସିପିଙ୍କୁ ଆଲର୍ଟ କରାଯାଇଛି। ରୋଡ ରୁଟ୍ ଓ ରେଳ ଷ୍ଟେସନ ଉପରେ ନଜର ରଖାଯାଇଛି। 6ଟି ସ୍ୱତନ୍ତ୍ର ଟିମ୍ ତନାଘନା ତଦନ୍ତ ଜାରି ରଖିଛନ୍ତି। ହାଇଦର ଯେଉଁଠି ଥିବ ତାକୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ବିମାନ ବନ୍ଦର, ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ତଲାସି ଜାରି ରହିଛି। ହାଇଦରର ବର୍ତ୍ତମାନର ଫଟୋକୁ ପଡ଼ୋଶୀ ରାଜ୍ୟକୁ ସର୍କୁଲେଟ୍ କରାଯାଇଛି। 5 ଜିଲ୍ଲା ଏସ୍ପିଙ୍କୁ ଆଲର୍ଟ କରାଯିବା ସହିତ ଅନ୍ୟ ରାଜ୍ୟ ପୋଲିସ ସହିତ ଯୋଗାଯୋଗ କରାଯାଉଛି। ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହାଇଦରକୁ ଧରିବା ପାଇଁ ଉତ୍ତରାଞ୍ଚଳ ରେଞ୍ଜର ସମସ୍ତ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ଏସ୍ସିବିରେ ଥିବା ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ସିସିଟିଭି ଫୁଟେଜକୁ ପୋଲିସ ଅନୁଧ୍ୟାନ କରୁଛି। ପୋଲିସ କମିଶନର କହିଛନ୍ତି, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ସଜାଗ କରାଯାଇଛି। ଷ୍ଟେସନ ଓ ବିଭିନ୍ନ ଛକ ବଜାରରେ ଲୋକଙ୍କୁ ହାଇଦରର ଫଟୋ ଦେଖାଉଛି ସ୍ପେଶାଲ ଟିମ୍। କେହି ଚିହ୍ନିଥିଲେ ତାଙ୍କ ସମ୍ପର୍କରେ ପୋଲିସକୁ ଖବର ଦେବାକୁ କହିଛି ପୋଲିସ।
ଏ ଗତକାଲିର ଇନସିଡେଣ୍ଟ ଉପରେ ଡିଟେଲରେ ସମୀକ୍ଷା ହେଇଛି। ଗତକାଲିଠାରୁ ଯାହା ସବୁ ଷ୍ଟେପ୍ସ ନେବା କଥା ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଉଛି। ସବୁ ଜିଲ୍ଲା SP, commissioner of police, DCP ଆଉ ଅନ୍ୟ ସବୁ ଆମର STF ଇତ୍ୟାଦି ୟୁନିଟ୍ସ ଏଥିରେ ଯାହା ତାଙ୍କର କାର୍ଯ୍ୟ କରିବା କଥା କରୁଛନ୍ତି। ବହୁତ ଶୀଘ୍ର ଆମେ ଆଶା ଅଛୁ ଯେ he will be nabbed. ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road routes ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ଆଉ 5-6ଟା ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି। ଯାହା ଯାହା ଲିଡ୍ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି, ସେଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି। ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଆରେଷ୍ଟ କରାଯିବ। ସବୁ ଜିନିଷ ଏବେ ବର୍ତ୍ତମାନ କହିହେବ ନାହିଁ, ବଟ୍ ଆମର ଲିଡ୍ସ ଆମେ ପାଇଛୁ ଆଉ ତା ଅନୁସାରେ ଇନଭେଷ୍ଟିଗେସନ ଚାଲିଛି।
ତାଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। DGP sir ବି ଆଜି ଆଡ଼ିସନାଲ୍ DG crime, IGCR ଏବଂ ମୋ ସାଙ୍ଗରେ ବସି ପ୍ରୋଗ୍ରେସ୍, ଏ ଯେଉଁ ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ ରିଭ୍ୟୁ କରିଛନ୍ତି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ଏ ଯେଉଁ ଭେଟରାନ୍ କ୍ରିମିନାଲ ହାଇଦରକୁ ଗିରଫ କରାଯାଇପାରିବ। ଆମର ଏଥିପାଇଁ ବିଭିନ୍ନ ଯେଉଁ ଦିଗକୁ ନେଇ ଆନାଲିସିସ୍ କରାଯାଉଛି ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ୱାର୍କଆଉଟ୍ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ସ୍ପେଶାଲ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ତ ତଦନ୍ତ କେତେ ଦୂର ଆଗେଇଛି? କାରଣ ଯାହା ସୂଚନା ରହିଛି, କିଛିଟା ଲିଡ୍ସ ପୋଲିସକୁ ମିଳିଛି, କିଛିଟା ସୁରାକ ମିଳିଛି, ତ ହାଇଦରକୁ ଖୁବ୍ ଶୀଘ୍ର ଧରାଯିବ ସେ ଆଶା କରାଯାଇପାରେ ବିଭୂତି?
ଦେଖନ୍ତୁ ସୁନିତା, ଯଦି ଦେଖିବେ ଯେଉଁ 4 ଜଣ ଯୁବକ ନିୟମିତ ଗତ କିଛି ଦିନ ଧରି 23 ତାରିଖରୁ ସେ ଆସି ଭର୍ତ୍ତି ହୋଇଥିଲେ SCB surgery ବିଭାଗରେ ଏବଂ ତା ପରଠାରୁ ସେ 4 ଜଣ ଯୁବକ ନିୟମିତ ଯିବା ଆସିବା କରୁଥିଲେ। ସେ 4 ଜଣ କିଏ, ସେମାନଙ୍କୁ ଟ୍ରେସ୍ ଆଉଟ୍ କରୁଛି ବର୍ତ୍ତମାନ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଯେଉଁ 6ଟି ସ୍କ୍ୱାଡ୍ ଗଠନ କରାଯାଇଛି, ସେ ସ୍କ୍ୱାଡ୍ ଗତକାଲି ସନ୍ଧ୍ୟା ପରଠୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଧରା ପଡ଼ିଯିବ ହାଇଦର, ଯିଏକି ବ୍ଲୁପ୍ରିଣ୍ଟ କରିଥିଲା ସମ୍ବଲପୁର ଜେଲରୁ କିଭଳି ସେ ଖସିବ ଏବଂ ଅତି ଚତୁରତାର ସହ ସେ ଜାଣିଥିଲା SCB ହିଁ ଗୋଟିଏ ମାଧ୍ୟମ, SCB ଯାଇ ସେଇଟାରୁ ଖସିଯିବା ଗୋଟିଏ ସହଜ ପ୍ରକାର ରାସ୍ତା ତା ପାଇଁ ହେଇପାରିବ ଏବଂ ସେଥିରେ ସେ ସଫଳ ହେଇଛି। ଏବଂ ଅତି ଚତୁରତାର ସହ ବିରିୟାନୀ ଦେଇଛି। ଯେଉଁ ସିକ୍ୟୁରିଟି ଯିଏ ଥିଲେ କନେଷ୍ଟବଳ ତାଙ୍କ ସୁରକ୍ଷା ଦାୟିତ୍ୱରେ, ତାଙ୍କୁ ନିଜର କରିଛି, ତାଙ୍କ ସହିତ ମିଶିଛି, ତାଙ୍କୁ ସମ୍ପର୍କ ବୃଦ୍ଧି କରି ତାଙ୍କୁ ବିରିୟାନୀ ଖାଇବାକୁ ଦେଇଛି ଏବଂ ବିରିୟାନୀ ମାଧ୍ୟମରେ ନିଶା ଦେଇଛି। ଏବଂ ସେ ନିଶାସକ୍ତ ହେବା ପରେ ଯେତେବେଳେ ତାଙ୍କୁ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି, ସେହି ସମୟରେ ସେ ଫେରାର ହେଇଯାଇଛି। ତେଣୁ ଇଏ ଯେଉଁ ଘଟଣା, ଯେତେବେଳେ ବର୍ତ୍ତମାନ ଗୋଟିକ ପରେ ଗୋଟିଏ ତଦନ୍ତ ଆରମ୍ଭ ହେଇଛି, ଦେଖାଯାଉଛି ଯେ ସେ କିଭଳି ଭାବରେ ଜେଲରୁ ରେଫର ହେଇଥିଲେ ବୁର୍ଲା ମେଡ଼ିକାଲ, ବୁର୍ଲାରୁ ଏସ୍ସିବିକି ରେଫର ହେଇଥିଲେ। ଏବଂ ଯାହା ଆଜି ଦିନ ତମାମ ଦେଖାଯାଇଛି ଯେ ବୁର୍ଲାରେ କୌଣସି ରେଫରାଲ ଏସ୍ସିବିକୁ ଆସିନି ବା ବୁର୍ଲା ରେକର୍ଡ଼ ଯାହା କହୁଛି, ତାଙ୍କର ମେଡ଼ିସିନ ନ୍ୟୁରୋଲୋଜି ସର୍ଜରୀ ବିଭାଗରେ କୌଣସି ସେ ଗତ 3 ମାସ ଭିତରେ ଭର୍ତ୍ତି ହେଇନାହାନ୍ତି। ଏବଂ ଯାହା ଶେଷ ଥର ପାଇଁ ସେ ଭର୍ତ୍ତି ହେଇଥିଲେ ଡିସେମ୍ବର 12 ତାରିଖରେ, ସେ ଯାଇଥିଲେ ଓପିଡ଼ିକି ଏବଂ ସର୍ଜରୀ ଓପିଡ଼ିରେ ତାଙ୍କ ଟ୍ରିଟମେଣ୍ଟ ହେଇଥିଲା ବୁର୍ଲାରେ ଏବଂ ସେଠୁ ସେମାନେ ପଠାଇଥିଲେ ଏସ୍ସିବିକି। ଯଦିଓ 3 ମାସ ପୂର୍ବରୁ ହେଇଥିଲା ଏବଂ 3 ମାସ ପରେ ସେ ଆଉ କ'ଣ ବୁର୍ଲା ହସ୍ପିଟାଲ ଯାଇନାହିଁ। ଏବଂ ଯେତେବେଳେ ତାର ଚିକିତ୍ସା କଥା ଆସିଛି, ତାକୁ ସିଧାସଳଖ କ'ଣ ଜେଲରୁ ପଠାଇ ଦିଆଯାଇଛି ଏସ୍ସିବି ମେଡ଼ିକାଲକୁ। ଗତ 23 ତାରିଖରେ ସେ ଆସି ଭର୍ତ୍ତି ହେଇଛି ଏବଂ ଗତକାଲି ସନ୍ଧ୍ୟା ସମୟରେ, ସନ୍ଧ୍ୟା 6ଟା ପାଖାପାଖି ହେବ, ସେ ଅତି ଚତୁରତାର ସହ ସେ ଫେରାର ହେଇଯାଇଛି। ବର୍ତ୍ତମାନ ଓଡ଼ିଶା ପୋଲିସ ଡିଜି ନିଜେ ସମୀକ୍ଷା କରିଛନ୍ତି ଆଜି ଏବଂ ତା ସହିତ ପୋଲିସ କମିଶନର, କଟକ ଡିସିପି ପ୍ରାୟ 5 ଘଣ୍ଟା ଧରି ଏହାରି ଉପରେ ଆଲୋଚନା କରିଛନ୍ତି। ରବିବାର ସତ୍ତ୍ୱେ ଓଡ଼ିଶା ପୋଲିସର ସମସ୍ତ ପ୍ରକାର ବ୍ୟବସ୍ଥା ଚଳଚଞ୍ଚଳ ହୋଇପଡ଼ିଥିଲା କିଭଳି ହାଇଦରକୁ ଗିରଫ କରାଯିବ। ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ପଡ଼ୋଶୀ ରାଜ୍ୟକୁ ମଧ୍ୟ ଜଣାଇ ଦିଆଯାଇଛି। ହାଇଦରର ଫଟୋ ଭିଡ଼ିଓ ସେୟାର କରାଯାଇଛି ଅନ୍ୟ ରାଜ୍ୟ ସହିତ, ଯେମିତିକି ଆଶା କରାଯାଉଛି ହୁଏତ ସେ ଝାଡ଼ଖଣ୍ଡ କିମ୍ବା ପଶ୍ଚିମବଙ୍ଗ ପଳେଇ ଯାଇଥାଇପାରେ। ଏବଂ ଏ ସମସ୍ତ ଦିଗରୁ ଉଦ୍ୟମ ଆରମ୍ଭ କରାଯାଇଛି।
କହୁଛନ୍ତି ସମସ୍ତ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ସ୍ପେଶାଲ ଟିମ୍ ତଦନ୍ତ ତନାଘନା ତଦନ୍ତ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ବଲପୁର ସହରର ଖବର। ହାଇଦର ଫେରାର ହେବା ଘଟଣାକୁ ନେଇ ସମ୍ବଲପୁରରେ ଆରମ୍ଭ ହୋଇଛି ପ୍ରଶାସନିକ ହଲଚଲ। ମଣ୍ଡଳ ଜେଲ୍, ବୁର୍ଲା ଭୀମସାର ଏବଂ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ବସିଛି ତୁହାକୁ ତୁହା ବୈଠକ। ହାଇଦରକୁ କଟକ ଏସ୍ସିବି ମେଡିକାଲ ନେବା ପାଇଁ ସମସ୍ତ ଆଦେଶର ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଏସ୍କର୍ଟ ଟିମ୍ରେ କିଏ ଥିଲେ, ଫେରାର ହେବା ସମୟରେ କେଉଁମାନେ ଉପସ୍ଥିତ ଥିଲେ, ସେ ନେଇ ତଦନ୍ତ କରାଯାଉଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବୁର୍ଲା ଭୀମସାର ଭଳି ହସ୍ପିଟାଲ ଛାଡ଼ି ଚିକିତ୍ସା ପାଇଁ କଟକ କାହିଁକି ରେଫର କରାଯାଇଥିଲା, ସେ ପ୍ରସଙ୍ଗରେ ମଧ୍ୟ ଟିକିନିଖି ଯାଞ୍ଚ କରାଯାଉଛି। ଅନ୍ୟପଟେ ସମ୍ବଲପୁରରୁ ଗ୍ୟାଙ୍ଗଷ୍ଟର ହାଇଦରକୁ କଟକ ଏସ୍ସିବି ଆଣିଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 6 ଜଣଙ୍କୁ ସସ୍ପେଣ୍ଡ କଲେ ସମ୍ବଲପୁର ଏସ୍ପି। ଜଣେ ହାବିଲଦାରଙ୍କ ସମେତ 5 ଜଣ କନଷ୍ଟେବଳ ନିଲମ୍ବିତ ହୋଇଛନ୍ତି। ହାବିଲଦାର ରମେଶ ଚନ୍ଦ୍ର ଦେହୁରୀ, କନଷ୍ଟେବଳ ବୁଲବୁଲ ସାହୁ, ଦୀପକ ସାହୁ, ମହମ୍ମଦ ମସିମ, ଉମାକାନ୍ତ ବେହେରା ଓ ସୁଧାଂଶୁ ମାଝୀଙ୍କୁ ନିଲମ୍ବନ କରାଯାଇଛି। ସିଟି ଲାଇଭ୍ରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍। ଆଜି ହେଉଛି ମା ବୁଢ଼ୀ ସାନ୍ତାଣୀଙ୍କ ଯାତ୍ରାର ତୃତୀୟ ଦିନ। ଗତକାଲି ମା ଚାଙ୍ଗୁଡ଼ିରେ ବିଶ୍ରାମ ନେବା ପରେ ଆଜି ଘଟ ଭିତରେ ପ୍ରବେଶ କରିବେ। ମାଙ୍କ ମୁଖ୍ୟ ଘଟ ସହ 8ଟି ପାର୍ଶ୍ୱ ଘଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୁରୁଷାନୁକ୍ରମେ ଘଟ ଯୋଗାଉଥିବା ଏକ ନିର୍ଦ୍ଦିଷ୍ଟ ଚିତ୍ରକାର ପରିବାର ପକ୍ଷରୁ ସମସ୍ତ ଘଟକୁ ଚିତ୍ରିତ କରାଯାଇଛି। ପୂଜାର୍ଚ୍ଚନା ପରେ ସନ୍ଧ୍ୟାରେ ମା ଚାଙ୍ଗୁଡ଼ିରୁ ଘଟ ଭିତରେ ପ୍ରବେଶ କରିବେ। ଦେଶୀ ବେହେରାଙ୍କ ପତ୍ନୀ ମୁଖ୍ୟ ଘଟକୁ ମୁଣ୍ଡରେ ଧରି ରାଜବାଟୀ ପର୍ଯ୍ୟନ୍ତ ଯିବେ। ମହୁରୀ ରାଜବାଟୀକୁ ଯାଇ ମାଙ୍କୁ ରାଜାଙ୍କ ଦର୍ଶନ କରାଇ ଫେରି ଆସିବେ। କଟକଣାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ମାଙ୍କର ଘଟ ଆସିଲା। ଆମେ 12 ବର୍ଷ ହେଲା ଚିତ୍ର ଆଙ୍କୁଛୁ। ମାଙ୍କର ପରମ ପୁରୁଷ ବାପା ମା କରିଥିଲେ, ତାଥିରୁ ଆମେ ଚିତ୍ର କରୁଛୁ। ମାଙ୍କର ଘଟ ଚିତ୍ର କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଚିତ୍ର କରିବା ପାଇଁ। ଆମ 2 ବର୍ଷରେ ଯାତ୍ରା ହେଲେ ଆମେ ଏରା ସବୁ ଆଙ୍କୁଛୁ। ଆଉ ଝିଅ ନାତି ଆଉ ସବୁ ମିଶିକିରି ଚିତ୍ର ଆଙ୍କୁଛୁ।
ଆଜି ମାଆଙ୍କ ଠାକୁରାଣୀ ଯାତ୍ରାର ତୃତୀୟ ଦିନ। ଆଜି ତୃତୀୟ ଦିନ ଆମର ଯେଉଁ ମା ଚାଙ୍ଗୁଡ଼ିରୁ ଘଟକୁ ଟ୍ରାନ୍ସଫର ହେବେ। ଆଜି ସବୁ 9ଟା ଘଟ ହେବ। ମେନ୍ ଘଟ ହେଉଛି ମା ବୁଢ଼ୀ ସାନ୍ତାଣୀଙ୍କର, ଆଉ 8ଟା ପାର୍ଶ୍ୱ ଘଟ ସେ ମାଆଙ୍କ ଭଉଣୀ। ତୃତୀୟ ଦିନ ଆମର ଯେଉଁ ପରମ୍ପରା ଅନୁସାରେ ପ୍ରଥମେ ମୟୂରୀ ରାଜବାଟୀ ଯିବେ, ସେଠି ରାଜାଙ୍କର ଆଳତି ନେବେ, ପୁଣି ଅସ୍ଥାୟୀ ମନ୍ଦିର ଫେରିଯିବେ।
ତ କିଭଳି ରହିଛି ପୁରା ପରିବେଶ, ଆଜି କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି, ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଚଳିତ ଥର କୋଭିଡ କଟକଣା ଭିତରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମାପନ ହେଉଛି। ଆଜି ହେଉଛି ଠାକୁରାଣୀ ଯାତ୍ରାର ତୃତୀୟ ଦିନ। କିଭଳି ଆଜି ପରିବେଶ ରହିଛି, ସ୍ୱତନ୍ତ୍ର ରୀତିନୀତି ଆଜି କ'ଣ ରହିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। ସେପଟେ ଭକ୍ତ ଶ୍ରଦ୍ଧାଳୁଙ୍କର ଆବେଗକୁ ଦୃଷ୍ଟି ରଖି କଟକଣାକୁ ଟିକେ କୋହଳ କରାଯାଇଛି, କାରଣ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେହେତୁ ମାଙ୍କ ଶୋଭାଯାତ୍ରାରେ ସାଧାରଣ ଲୋକଙ୍କୁ ସାମିଲ କରାଯିବ ନାହିଁ। ଏଥିପାଇଁ ଆଜି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ କଟକଣା ଲଗାଇଥିଲା, ଅର୍ଥାତ୍ 144 ଧାରା ଜାରି ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଭକ୍ତ ଶ୍ରଦ୍ଧାଳୁ ଯେହେତୁ ବିଭିନ୍ନ ଅଞ୍ଚଳରୁ ଛୁଟି ଆସିଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ରାତି 9ଟା ପର୍ଯ୍ୟନ୍ତ ତାକୁ ପ୍ରତ୍ୟାହାର କରାଯାଇଛି। ଏଣୁ ରାତି 9ଟା ପରେ ମାଙ୍କର ମୁଖ୍ୟ ଘଟ ସମେତ ଯେଉଁ 5 8ଟି ପାର୍ଶ୍ୱ ଘଟ ଅଛି, ସେସବୁ ଯିବ, ରାଜବାଟି ଯିବ। ମହୁରୀଗଡ଼ର ରାଜାଙ୍କୁ ସେ ଦର୍ଶନ ଦେବେ, ମା ଦର୍ଶନ ଦେବେ, ଆଉ ସେଠି ରାଜାଙ୍କ ପକ୍ଷରୁ ମା ଆଳତି ଗ୍ରହଣ କରିବେ, ପୂଜାର୍ଚ୍ଚନା ମଧ୍ୟ ରାଜା କରିବେ। ଏହାପରେ ପୁଣି ଥରେ ରାଜ ଇଏ ଅସ୍ଥାୟୀ ମଣ୍ଡପକୁ ମା ଫେରି ଆସିବେ, କାରଣ କୋଭିଡର ଯେହେତୁ କଟକଣା ରହିଛି। ପୂର୍ବରୁ ଯେଉଁ ଥିଲା ପରମ୍ପରା ଥିଲା ଯେ ମା ରାଜବାଟୀକୁ ଯାଇ ରଜାଙ୍କୁ ଦର୍ଶନ କରିବା ପରେ ବିଭିନ୍ନ ସାହିକୁ ଯାଇଥାନ୍ତି, କିନ୍ତୁ ଯେହେତୁ କୋଭିଡର କଟକଣା ଅଛି, ଏଥିପାଇଁ କାଣ୍ଟଛାଣ୍ଟ କରାଯାଇଛି, ନୀତିକାନ୍ତିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତ ଆଜି ମା ଯେଉଁ ଚାଙ୍ଗୁଡ଼ିରେ ପୂଜା ପାଉଛନ୍ତି, ଚାଙ୍ଗୁଡ଼ିରେ ମା ଗତକାଲି ପୁରା ବିଶ୍ରାମ ନେଇଥିଲେ। ଆଜି ଆଉ କିଛି ସମୟ ପରେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି, ମା ମୁଖ୍ୟ ଘଟରେ ପ୍ରବେଶ କରିବେ। ଏ ଗୋଟେ ସୁନ୍ଦର ପରମ୍ପରା। ମା ଏଠି ଜଣାଇ ଦେବା ପାଇଁ ଚାହାନ୍ତି ଯେ ଘଟ ଘଟ ମେ ନାରାୟଣୀ, ଅର୍ଥାତ୍ ମା ସବୁଠି ବିଦ୍ୟମାନ ଅଛନ୍ତି। ପ୍ରତି ବ୍ୟକ୍ତି ବିଶେଷଙ୍କର ସେ ଭକ୍ତ ହୁଅନ୍ତୁ କି ଶ୍ରଦ୍ଧାଳୁ ହୁଅନ୍ତୁ, ତାଙ୍କ ହୃଦୟରେ ସେ ସ୍ଥାନ ପାଇଛନ୍ତି। ଏଥିପାଇଁ ତାହା ଜଣାଇ ଦେବା ପାଇଁ କ'ଣ କହିବେ?
ହଁ, ଓଡ଼ିଆ ସାମାନ ଆସୁଛି ନା କଣ?
ମୁଁ ତ କିଛି କହିପାରିବିନି ଏବେ।
ତ ଯଦିଓ ଭକ୍ତ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇ ଉଠୁଛନ୍ତି, ତଥାପି ସେମାନେ ମାଙ୍କୁ ଦେଖିଲା ପରେ ସେ ଟିକେ ନିରନ୍ତର ହେଇଯାଉଛନ୍ତି, କିଛି ତାଙ୍କର ପାଟିରୁ ଭାଷା ବାହାରୁନି। କ'ଣ କହିବେ?
କିଛି ବହୁତ ଭଲସେ ଦର୍ଶନ ହେଉଛି ଆଉ ସମସ୍ତେ ଗାଇଡଲାଇନ୍ସ ବି ଫଲୋ କରୁଛନ୍ତି।
ପ୍ରଥମ ଥର ଆସୁଛନ୍ତି ନା ଏଇ 3 ଦିନ ଭିତରେ?
ସେକେଣ୍ଡ ଥର ଏଇଟା।
ଭଲ ଲାଗେ ଆଜ୍ଞା, ଅସ୍ଥାୟୀ ମଣ୍ଡପରେ ଯୋଉ ଗୋଟେ ବିଶ୍ୱାସ ରହିଛି, ଅସ୍ଥାୟୀ ମଣ୍ଡପରେ ମାଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି, ତାକୁ ବିଶ୍ୱାସ କରନ୍ତି ଆପଣ?
ହଁ, ବିଶ୍ୱାସ କରୁଛି।
କ'ଣ ପାଇଁ?
କ'ଣ କହିବେ?
ଏଇଠି ଅଛି ବସଷ୍ଟାଣ୍ଡରେ, ପୁରୁଣା ବସଷ୍ଟାଣ୍ଡରେ, ଦୋଳସାହି। ହଁ, ଆମ ଦୋକାନ ଏଇଠି ଅଛି, ଲୁଗା ସପ୍।
ପ୍ରଥମେ ଆସିଲେ ଦର୍ଶନ କରିବା?
ଏବେ ଆଗେ ଆସିଛୁ ଆମେ ଆଜି। ନା, ଆଗରୁ ଆସିନୁ।
ଆଗରୁ କେବେ ଆସିନାହାନ୍ତି? ନାଇଁ, ଯାତ୍ରା ସମୟରେ କେବେ ଦେଖିନାହାନ୍ତି ମାଙ୍କୁ ଆସିକି ଏଠି?
ମାଙ୍କୁ ଦର୍ଶନ କଲେ ପୁଣ୍ୟ ମିଳୁଛି, ଦର୍ଶନ କରିବାକୁ ଭଲ ଲାଗୁଛି ଆଉ କ'ଣ।
ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଅପୂର୍ବ ଉତ୍ସାହ, ଅପୂର୍ବ ଉଦ୍ଦୀପନା ମଧ୍ୟ ଦେଖାଦେଇଛି। ସମସ୍ତେ ଧାଇଁ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ।
ହଁ, ହ୍ୟାଲୋ, ମାଙ୍କର ଦର୍ଶନ କରିବା ପାଇଁ ଆସିଛୁ, ମାଙ୍କର ଦର୍ଶନ କରିବା ପାଇଁ ଆସିଛୁ ଆଉ ସପରିବାର ଆସିଛୁ। ମାଙ୍କର ଏବେ ଯେଉଁ କୋଭିଡ଼ ନିୟମ ହେଇଛି, କୋଭିଡ଼ ହିସାବରେ ଯେଉଁ ଚାଲିଛି ନିୟମ, ପ୍ରଶାସନ ବହୁତ ବହୁତ ବଢ଼ିଆ ଚାଲିଛି ଆଉ ବହୁତ ଭଲ ମା ଇଏ।
ତ ନିଶ୍ଚିତ ରୂପେ ଆମେ ଦେଖୁଛେ ଯେ ବାହାରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଏଠି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ସମସ୍ତେ ଛୁଟି ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ସେଠି ଆମେ ଦେଖୁଛେ ଯେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେପରିକି ଶାନ୍ତି ଶୃଙ୍ଖଳାର ସହିତ କୋଭିଡ ଗାଇଡଲାଇନକୁ ପାଳନ ଭିତରେ ଯେମିତି ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରିବେ, ତାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କ'ଣ କହିବେ ଆଜ୍ଞା?
କ'ଣ କହିବି, ମାଙ୍କୁ ଦର୍ଶନ କରିବାକୁ ଆସିଛ।
ଆଶା କରିବା ଯେ ସମସ୍ତେ କୋଭିଡର ଗାଇଡଲାଇନକୁ ପାଳନ କରନ୍ତୁ, ତାହା ହିଁ ଆମେ କାମନା କରିବା।
ମାଙ୍କର ଦର୍ଶନ ପାଇକି ମୁଁ ବହୁତ ଖୁସିରେ ଅଛି। ଜମା ଆସିଲେ ଆସିବେ, ଆସିବେ ନ ଆସିଲେ ଦ୍ୱନ୍ଦ୍ୱ ଥିଲା। ମାଙ୍କ ଦର୍ଶନ ପାଇ ମୁଁ ବହୁତ ଖୁସିରେ ଅଛି। ମୁଁ ଦର୍ଶନ ଭଲ ସୁଖରେ ପାଉଛି। ପ୍ରଶାସନ ବି ଆରେଞ୍ଜମେଣ୍ଟ ସବୁ ଠିକ୍ କରିଛନ୍ତି।
ହିଁ ଦେଖୁଛେ ଯେ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ଯାତ୍ରା କମିଟି ମଧ୍ୟ ପୁରା ମାତ୍ରାରେ ସହଯୋଗ କରୁଛନ୍ତି। କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ମଧ୍ୟ ସହଯୋଗ କରୁଛନ୍ତି, ଯେପରିକି ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରିବେ ସୁରୁଖୁରୁରେ।
ଆପଣ ପ୍ରକାଶ କହୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ କିଭଳି ମାଙ୍କ ଦର୍ଶନ ସୁରୁଖୁରୁରେ କରିପାରିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତଙ୍କ ଭିତରେ ବି ଅନେକ ଆବେଗ ମାଙ୍କୁ ଦର୍ଶନ କରୁଛନ୍ତି ଅସ୍ଥାୟୀ ମଣ୍ଡପରେ। ଆଜି ଠାକୁରାଣୀ ଯାତ୍ରାର ଆଜି ହେଉଛି ତୃତୀୟ ଦିନ, ପୁରା ପରିବେଶ କେମିତି ରହିଛି, କ'ଣ ବ୍ୟବସ୍ଥା ହୋଇଛି, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବର୍ତ୍ତମାନ ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀ ଏମାର ମଠର ଚଟାଣ ତଳୁ ଉଦ୍ଧାର ହୋଇଥିବା 45 ଖଣ୍ଡ ରୂପା ଇଟା ଏବେ ଜିଲ୍ଲା କୋଷାଗାରରେ। ନୂଆ ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି କ୍ରମେ ଏମାର ମଠ ଅସୁରକ୍ଷିତ ଥିବାରୁ ଏହାକୁ ସ୍ଥାନାନ୍ତର କରାଯାଇଛି। ମଠର ସମସ୍ତ ସମ୍ପତ୍ତି ତାଲିକାଭୁକ୍ତ କରାଯାଇ ନୂଆ ଟ୍ରଷ୍ଟ ବୋର୍ଡକୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଦେବୋତ୍ତର ବିଭାଗ ଦ୍ୱାରା ତାଲିକାଭୁକ୍ତ 45 ଖଣ୍ଡ ରୂପା ଇଟାକୁ ମହନ୍ତ ମଠର ଏକ କୋଠରୀର ଚଟାଣ ଖୋଳି ଲୁଚାଇ ରଖିଥିଲେ। ନୂଆ ଟ୍ରଷ୍ଟ ବୋର୍ଡକୁ ଦାୟିତ୍ୱ ହସ୍ତାନ୍ତର ବେଳେ ଇଟା ଦେବାକୁ ଅନିଚ୍ଛୁକ ଥିବା ମହନ୍ତ ଶେଷରେ ଇଟା ଲୁଚାଇଥିବା କଥା ଜଣାଇଥିଲେ। ଚଟାଣ ଖୋଳାଯାଇ ଇଟା ଉଦ୍ଧାର କରାଯାଇଥିବା ବେଳେ କେବଳ ସୁରକ୍ଷା କାରଣରୁ ସେ ମାଟି ତଳେ ଏହାକୁ ରଖିଥିବା କହିଛନ୍ତି। ଏବେ ନୂଆ ଟ୍ରଷ୍ଟ ଦାୟିତ୍ୱ ନେବା ପରେ ମଠର ସମସ୍ତ ସମ୍ପତ୍ତି ସୁରକ୍ଷା ସହ ଏହାର ପୁନଃ ନିର୍ମାଣ ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି। ଦେବୋତ୍ତର ବିଭାଗ ନିର୍ଦ୍ଦେଶ ଅନୁସାରେ ମହନ୍ତ କେବଳ ମଠର ପୂଜା ନୀତି କରିପାରିବେ। ଆର୍ଥିକ ଓ ଅନ୍ୟ ସମସ୍ତ ପ୍ରଶାସନିକ ପରିଚାଳନା ଦାୟିତ୍ୱ 5 ଜଣିଆ ଟ୍ରଷ୍ଟ ବୋର୍ଡ ନିକଟରେ ରହିବ।
2010 ମସିହାରେ ଇନଭେଣ୍ଟ୍ରି ହେଇଥିଲା ୟାର 45ଟା ମୋ ଜିମ୍ମାରେ ଦେଲେ। ଆଉ କିଛି ଛୋଟ ମୋଟ ଜିନିଷ ଗୁଡ଼ାକ ଥିଲା ରୂପାର, ସେଗୁଡ଼ାକ ସବୁ ମୋ ଜିମ୍ମାରେ ଦେଇକରି ଗଲେ। ମୋଠୁ ଦସ୍ତଖତ ବି ନେଇଗଲେ, ଗୋଟେ କପି ବି ମୋତେ ଦେଇଛନ୍ତି। କେଉଁଠୁ ଆସିବ ଆଜ୍ଞା ସେଇ ରୂପା ଏଇଟା ଯେଉଁଟା ସେ ଇନଭେଣ୍ଟ୍ରିରେ ହେଇଥିଲା? ସୁରକ୍ଷା ଦୃଷ୍ଟିରୁ ମୁଁ ତାକୁ ପୋତିକିରି ରଖିଥିଲି। କାହିଁକି?
ସମୟ ଶେଷ ହୋଇଛି। ସିଟି ଲାଇଭ୍ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।